ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୁସି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ବି ଏକଦମ ଭଲ ଅଛି। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜି ତ ସଣ୍ଡେ, ତ ସଣ୍ଡେ ମାନେ ସମସ୍ତଙ୍କ ଘରେ କିଛି ନା କିଛି ସ୍ପେଶାଲ୍ ବନାନ୍ତି ହିଁ। ତ ମୋ ଘରେ ତ ନନଭେଜ୍ ପକ୍କା ହିଁ, ସଣ୍ଡେ ମାନେ ନନଭେଜ୍ ପକ୍କା। ତ ଆଜି ମୋତେ ବହୁତ ଇଚ୍ଛା ହେଲା ଟିକେ ମଟନ୍ ଖାଇବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ମଟନ୍ ମୁଁ ଖାଇନି। ଆଉ ମୋତେ ନନଭେଜ୍ ଭିତରୁ ମଟନ୍ ବହୁତ ଭଲ ଲାଗେ। ତ ସେଥିପାଇଁ ଆଜି ମୁଁ କହିଲି ଆଜି ମଟନ୍ ହିଁ ହେବ। ଆଉ ଆଜି ମଟନ୍ ମୁଁ ରୋଷେଇ କରିବି। ହଁ, ଆଉ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ମଟନ୍ କରି ରୋଷେଇ କରେ। ତ ପୁରା ସିମ୍ପଲ୍ ୱେରେ ହିଁ ବନେଇବି, କାହିଁକିନା ଯେମିତି ଆମର ବନା ହୁଏ ତ ସେମିତି ମୋର କିଛି କେତେ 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 ଭେରାଇଟି ଷ୍ଟାଇଲ୍ରେ ବନାନ୍ତି ମଟନ୍, କିନ୍ତୁ ମୋତେ ସେସବୁ କିଛି ଜଣା ନାହିଁ। ମୁଁ ପୁରା ସିମ୍ପଲ୍ ୱେରେ ହିଁ ବନେଇବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିହାତି କମେଣ୍ଟ କରି ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ବନେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଆଉ ଡେରି ନକରି ମୁଁ ଆଜି ବନେଇବି ମଟନ୍ କରି। ତ ଆସନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍କୁ ଆସିଗଲି ଆଉ ଏବେ ମୁଁ ବନେଇବି ମଟନ୍। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ମଟନ୍। ବହୁତ ଟାଇମ୍ ଟେକିଂ, ବାପରେ। ତ ଏବେ ତ ଟାଇମ୍ ହେଇଗଲାଣି 12:30। କେତେବେଳେ ବନେଇବି ଆଉ କେତେବେଳେ ଖାଇବି? ଚାଲନ୍ତୁ।
ତେବେ ଗ୍ୟାସ୍ ଅନ୍ କରିବି, କଡ଼େଇ ବସେଇଦେବି। କଡ଼େଇ ଟିକେ ଗରମ ହେଲେ ଏବେ ଏଥିରେ ସୋରିଷ ତେଲ ପକାଇବି। ତ କଡ଼େଇ ପୁରା ଗରମ ହେଇଗଲାଣି। ତ ଏବେ ଏଥିରେ ଆମେ ସୋରିଷ ତେଲ ପକାଇବା। ତ ଏଥିରେ ଟିକେ ସୋରିଷ ତେଲ ପକାଇକି ପ୍ରଥମେ ସୋରିଷ ତେଲ ପକାଇକି ପ୍ରଥମେ ତେଲ ଟିକେ ଗରମ ହେଇ ଆସିଲେ ଏଥିରେ ଆଳୁ ପକାଇବା। ଏବେ ତେଲ ପୁରା ଗରମ ହେଇ ଆସିଲାଣି, ତ ଫ୍ଲେମ୍କୁ ଟିକେ ସିମ୍ କରିଦେବା। ଏବେ ଏଥିରେ କଟା ହେଇଥିବା ଆଳୁ ପକାଇବା, କାହିଁକିନା ମଟନରେ ମୋତେ ଆଳୁ ବହୁତ ଭଲ ଲାଗେ। ମୋତେ ନା ତେଲ ଛିଟକିଲେ ବହୁତ ଡର, କାହିଁକିନା ତେଲର ଛିଟକା ମୁଁ ବହୁତ ମାନେ ବହୁତ ମୋତେ କଷ୍ଟ ଲାଗେ। ତ ଏବେ ଟିକେ ଆଳୁ ପକାଇଦେବା। ଏବେ ବର୍ତ୍ତମାନ ଆଳୁରେ ଟିକେ ଲୁଣ, ଟିକେ ହଳଦୀ, ଏହାକୁ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମର ଆଳୁ ବସିଛି। ଆଳୁ ଟିକେ ବ୍ରାଉନ୍ ହେଇ ଆସିଲେ ତାକୁ ଆମେ ଅଲଗା ପାତ୍ରରେ କାଢ଼ିଦେବା।
ତ ଫ୍ରେଣ୍ଡସ୍, ଏବେ ଆମର ଗ୍ୟାସ୍ରେ ଆଳୁ ବସିଛି। ଆଳୁ ଟିକେ ବ୍ରାଉନ୍ ହେଇ ଆସିଲେ ତାକୁ ଆମେ କାଢ଼ି ନେବା, ତାପରେ ମଟନ୍ କଷିବା। ତ ମୋତେ ନା ମଟନ୍ରେ ଆଳୁ ପଡ଼ିଲେ ନା ମୋତେ ବହୁତ ଭଲ ଲାଗେ। ମୋତେ ଯେତିକି ମଟନ୍ ଦରକାର ନାହିଁ ନା, ସେତିକି ମୋତେ ଆଳୁ ଦରକାର। ଆଳୁ ଆଉ ଝୋଳ ଯଦି ଟେଷ୍ଟ ହେଇଗଲା ନା, ତ ଭାତ ଉଡ଼ିଲା ସତରେ। ଆପଣମାନଙ୍କୁ କ'ଣ ଭଲ ଲାଗେ? ମୋତେ ତ ମଟନ୍ 2ଟା ପିସ୍ ହେଇଗଲେ ବି କାଫି। ଆଉ ଆଳୁ ଯଦି ବେଶୀ ପଡ଼ିଛି ଆଉ ଝୋଳ ଯଦି ଟିକେ ମସଲାଦାର ହେଇଛି, ତ ମୋର ତ ଉଠିଲା ବାବା, ମୋର ତ ପୁରା ଖୁସି ହିଁ ଖୁସି। ତ ମୁଁ ତ ଏମିତି ଖାଇବାକୁ ବହୁତ ଭଲ ପାଏ, ମୋତେ ଖାଇବା ବହୁତ ପସନ୍ଦ। ତ ଆପଣମାନେ କୁହନ୍ତୁ, ଆପଣମାନଙ୍କ ଘରେ ଆଜି ସଣ୍ଡେ କ'ଣ କ'ଣ ଆଇଟମ୍ ହେଇଛି, ନିହାତି କମେଣ୍ଟ କରି ଜଣେଇବେ। ତ ମୁଁ ମୋ ଘରେ ଏମିତି ବେଳେବେଳେ ରୋଷେଇ କରେ, ସବୁବେଳେ ନାହିଁ, ସବୁବେଳେ ବୋଉ କରିଦିଏ। ତ ମୁଁ ବେଳେବେଳେ ମୋର ଇଚ୍ଛା ହେଲେ ମୁଁ କରେ, କାହିଁକିନା ମୋ ଇଚ୍ଛା ଉପରେ ମୁଁ ଡିପେଣ୍ଡେଡ଼ କରେ। କାହିଁକିନା ମନ ଯଦି କହିଲା ଆଜି ରୋଷେଇ କରିବା ପାଇଁ ତ କରିଦିଏ, ବାକି ବୋଉ ସବୁବେଳେ କରେ। ଚାଲନ୍ତୁ ଦେଖିବା ଆମର ଆଳୁ ହେଲା କି ନାହିଁ।
ତ ଫ୍ରେଣ୍ଡସ୍, ଆମର ଏବେ ଆଳୁ ବ୍ରାଉନ୍ ହେଇଗଲାଣି ଆଉ ଏବେ ଆମେ ଆଳୁକୁ କାଢ଼ି ନେବା ଅଲଗା ପାତ୍ରରେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆଳୁ ଅଲଗା ଜାଗାକୁ କାଢ଼ି ନେଇଗଲୁ। ଏବେ ଟିକେ ତେଲ ପକାଇକି ଏବେ ମସଲା କଷିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ତେଲ ପକାଇବା। ତ ଏବେ ତେଲ ଟିକେ ପକାଇ ଦେଇ ସାରିଲେ ଆମେ, ତ ଏବେ ତେଲ ଟିକେ ଗରମ ହେଇକି ଆସିଲେ ଆମେ ପକାଇବା ଡାଲଚିନି ଆଣ୍ଡ ତେଜପତ୍ର। ତ ତେଜପତ୍ର ଟିକେ ହେଇ ଆସିଲେ ଦେଖନ୍ତୁ, ଏବେ ଆମେ ପକାଇବା କଟା ହେଇଥିବା ପିଆଜ। ତ ଟିକେ ପିଆଜ ଏବେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଛାଡ଼ିଦେବା। ତାପରେ ମସଲା ପକାଇବା, ଅଦା ରସୁଣ ପେଷ୍ଟ ମୁଁ ତାକୁ ଆଗରୁ କରିକି ରଖିଦେଇଛି। ତ ତାପରେ ଆମେ ମଟନ୍। ତ ଫ୍ରେଣ୍ଡସ୍, ଆମର ପିଆଜ ଏବେ ବ୍ରାଉନ୍ ହେଇ ଆସିଲାଣି, ଦେଖନ୍ତୁ। ତ ଏଥିରେ ଆମେ ଏବେ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ପୁରା ସିମ୍ପଲ୍ ୱେରେ କରିଛି, ନାଇଁ କିଛି ସ୍ପୁନ୍ ୟୁଜ୍ କରିଛି ନା କିଛି ବି। ତ ମୋତେ ଯେମିତି ଜଣା ମୁଁ ସେମିତି ହିଁ କରୁଛି। ଦେଖନ୍ତୁ କେମିତି ପୁରା ସେ ପିପାଟିଆ ଉପରେ କେମିତି ମସଲା ସବୁ ପଡ଼ିଗଲା, ଛାଡ଼ନ୍ତୁ। ତ ଏବେ ଆମେ ମସଲା ପକାଇଦେଲୁ। ଏବେ ଟିକେ ମସଲାକୁ ଟିକେ ଭଲ ଭାବରେ କଷି ନେବା। ଏଥିରେ ଆମେ ପକାଇବା, ଏଥିରେ ଟିକେ ଆମେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ ଅଧିକ ପକାଇବା, କାହିଁକିନା ନନଭେଜ୍ ଟିକେ ରାଗ ରହିଲେ ହିଁ ତିଖା ତିଖା ବହୁତ ଭଲ ଲାଗେ। କାହିଁକିନା ମୋତେ ଟିକେ ରାଗ ରାଗ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଟିକେ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବି। ତ ଏତିକି ଟିକେ ପକାଇଦେବି, କାହିଁକିନା ମୁଁ ମସଲାରେ 5-6ଟା ତ ଶୁଖିଲା ଲଙ୍କା ମୁଁ ୟୁଜ୍ କରିଛି। ଆଉ ଏବେ ଏତିକି ହିଁ ଲଙ୍କା ଗୁଣ୍ଡ ପକାଇବି, ବେଶୀ ରାଗ ହେଲେ ଖାଇହେବନି। ତ ଅଳ୍ପ ପରିମାଣରେ ଲୁଣ, ଯେହେତୁ ଆମେ ଆଳୁରେ ଲୁଣ ପକାଇଥିଲୁ, ସେଥିପାଇଁ ଏଥିରେ ଅଳ୍ପ ପରିମାଣରେ ଲୁଣ। ଆଉ ଏବେ ୟାକୁ ମସଲାକୁ କଷିବା। ତ ଫ୍ରେଣ୍ଡସ୍, ମସଲା ଆମର ଟିକେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ମଟନ୍ ପକାଇଦେବା। ତ ଦେଖନ୍ତୁ, ମୁଁ ଆକୁ ମଟନ୍କୁ ପ୍ରଥମେ ମ୍ୟାରିନେଟ୍ କରି ରଖିଦେଇଥିଲି। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ କଟା ହେଇଥିବା ପିଆଜ ଆଉ ହେଲା ଅଦା ରସୁଣ ପେଷ୍ଟ ଆଉ ସୋରିଷ ତେଲ, ଏସବୁ ମିଶେଇକି ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି। ତ ଏବେ ଏହାକୁ ମସଲାରେ ପକାଇବା, ଚାଲନ୍ତୁ। ତ ଏବେ ୟାକୁ ମଟନ୍କୁ ତ ଫ୍ରେଣ୍ଡସ୍, ୟାକୁ ଟିକେ ଏବେ ଟିକେ ଏପଟ ସେପଟ କରିଦେବା, ଟିକେ ମିକ୍ସ କରିଦେବା। ଘୋଡ଼େଇଦେବା। ଏବେ ଫ୍ଲେମ୍କୁ ଟିକେ ମିଡ଼ିୟମ୍, ବାସ୍। ଏବେ ୱେଟ୍ କରିବା ଆମର ମଟନ୍ କେତେବେଳେ ସିଝିବ।
ତ ଫ୍ରେଣ୍ଡସ୍, ଏବେ ଆମର ମଟନ୍ କଷା ଚାଲିଛି। ଆଉ ଦେଖିବା କେତେବେଳେ। ଏବେ ତ ନିହାତି ଅଧଘଣ୍ଟା ତ ଲାଗିଯିବ ମଟନ୍ ସିଝିବା ପାଇଁ ମୋ ହିସାବରେ। ମୁଁ ତ ଜାଣିନି, ଯେତେବେଳେ ସିଝିବ ସେତେବେଳେ କରିବି। ଆଉ ମୋ ହିସାବରେ ଏବେ ମଟନ୍ ଅଧଘଣ୍ଟା ଟାଇମ୍ ନେବ ସିଝିବା ପାଇଁ। ତ ଯେହେତୁ ମୁଁ ପ୍ରେସର୍ କୁକର୍ ସେଠି ମାରିନି, ଡାଇରେକ୍ଟ କଡ଼େଇରେ ବନେଇଛି, ତ ଲାଗିବ ହିଁ ଟାଇମ୍। ତ ବାପରେ, ଖାଇବା ସିନା ଟେଷ୍ଟ, ଲେକିନ୍ କରିବାଟା ବହୁତ ହି କଷ୍ଟ ସିରିୟସଲି। ଆଉ ମୁଁ ଗରମ ଏଠି ଏତେ ହେଉଛି ଯେ ଆଉ କହିବା କଥା ନାହିଁ। ଗୁଳୁଗୁଳି ପୁରା ବଢ଼ିଯାଇଛି। ମୁଁ ତ ପୁରା ମାନେ କେତେବେଳେ ମଟନ୍ ହେଇସାରିବ, ପୁରା ଫ୍ରେଶ୍ ହେବି, ଆରାମସେ ଖାଇବି। ପୁରା ଏତେ ରାଗ ଚିଡ଼ୁଛି ନା ସତରେ, ରୋଷେଇ କରିବାଟା ବହୁତ କଷ୍ଟ ୟାର, ସିରିୟସଲି ବହୁତ କଷ୍ଟ। ମାନିବାକୁ ପଡ଼ିବ ଯେଉଁମାନେ ରୋଷେଇ ସବୁବେଳେ କରୁଛନ୍ତି। ତ ମଟନ୍ ତ ଏବେ ବସିଛି, ତ ମଟନ୍ ହେଇସାରୁ, ପୁଣି ଥରେ ଆସିବି ଆପଣମାନଙ୍କୁ ଦେଖାଇବା ପାଇଁ। ତ ସେଥି ପର୍ଯ୍ୟନ୍ତ ମୋତେ ଟାଇମ୍ ଦିଅନ୍ତୁ।
ଏବେ ଦେଖିବା, ଆମର ମଟନ୍ ଟିକେ ଟିକେ କଷି ହେଇ ଆସିଲାଣି। ତ ଏଥିରେ ଆମେ ଆଳୁ ଟିକେ ପକାଇଦେବା, କାହିଁକିନା ଆଳୁ ବି ଟିକେ କଷିବାର ଅଛି, ଯେହେତୁ ସେ ଟିକେ ଫ୍ରାଏ ହେଇଥିଲା। ତ ଏବେ ଆଳୁକୁ ଟିକେ ଏଥିରେ ପକାଇବା। ତ ଆଉ ଟିକେ କଷିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଆମର ମଟନ୍ କଷି ହେଇ ଆସିଲାଣି। ଏଥିରେ ମୁଁ ଟିକେ ଟମାଟୋ ପକାଇବି। ଟମାଟୋ, କାହିଁକିନା ମୁଁ ଲାଷ୍ଟକୁ ଟମାଟର ପକାଏ, କାହିଁକିନା କୁହନ୍ତି କି ମସଲାରେ ଟମାଟୋ ପକାଇଲେ ଆଳୁ ସିଝେନି, କାହିଁକିନା ତା ଟିକେ ଖଟା ଅଂଶ ଥାଏ ବୋଲି। ତ ସେଥିପାଇଁ ମୁଁ ଟିକେ କଷି ସାରିଲିଣି, ଆଳୁ ବି ଟିକେ ସିଝି ସାରିଲାଣି। ତ ଏବେ ମୁଁ ଟମାଟୋ ପକାଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ଟମାଟୋ ପକାଇଲି। ତାକୁ ଟିକେ ଟମାଟୋ ଟିକେ ସିଝେଇବା ପାଇଁ ଛାଡ଼ିଦେବି କିଛି ସମୟ ପାଇଁ। ତ ଏବେ ଟିକେ ଗରମ ମସଲା ପକାଇଦେବା ଆଉ ଟିକେ ମିଟ୍ ମସଲା। ତ ଏବେ ଆକୁ ଟିକେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆମର ମଟନ୍ ପୁରା ହେଇଗଲାଣି, ଏକଦମ ଭାବରେ ସିଝିଗଲାଣି। ତ ଏବେ ମୁଁ ଏଥିରେ ପାଣି ଦେବି ଆଉ ତାକୁ କିଛି ସମୟ ପାଇଁ ଫୁଟିବାକୁ ଦେବି। ତ ଏବେ ମୁଁ ପାଣି ଆଡ଼୍ କରୁଛି। ଯେତିକି ପରିମାଣ ଆପଣମାନଙ୍କୁ ଦରକାର ସେତିକି ପରିମାଣ ପାଣି ଦେବେ। ତ ମୋ ଘରେ ତ ଟିକେ ଝୋଳ ଖାଇବାକୁ ପସନ୍ଦ କରନ୍ତି, କାହିଁକିନା ମଟନ୍ ଝୋଳ ତ ମୋତେ ହିଁ ବହୁତ ପସନ୍ଦ, ସେଥିପାଇଁ। ତ ଆଉ ଟିକେ ପାଣି ଦେଇଦେବା। ତ ଏବେ ଆମେ ଛାଡ଼ିଦେବା, ଟିକେ ଘୋଡ଼େଇବାକୁ ଛାଡ଼ିଦେବା। ତ ଟିକେ ପାଣି ଫୁଟି ଆସିଲେ ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏବେ ଆମର ପାଣି ଫୁଟି ଆସିଲାଣି ଆଉ ମଟନ୍ ବି ପୁରା ସିଝି ଆସିଲାଣି, ଆଳୁ ବି ଏକଦମ ସିଝିକି ପୁରା ପୁରା ସିଝିଗଲାଣି ଆଳୁ। ତ ଏବେ ଆମର ମଟନ୍ ପୁରା ରେଡ଼ି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଆଜିର ମଟନ୍ଟା କେମିତି ହେଇଛି, ମୋର ମଟନ୍ ଆଜି ବନେଇବା ପ୍ରଣାଳୀଟା କେମିତି ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ମଟନ୍ ଏବେ ପୁରା ରେଡ଼ି।
ତ ଫ୍ରେଣ୍ଡସ୍, ଫାଇନାଲି ମୋ ମଟନ୍ କରିବା ସରିଗଲା ଆଉ ମୁଁ ମଟନ୍ ଏବେ ବନେଇ ସାରିଲିଣି। ଏବେ ମୁଁ ଖାଇବି, କାହିଁକିନା ମୋତେ ବହୁତ ଭୋକ କଲାଣି, କାହିଁକିନା ବହୁତ ଟାଇମ୍ ଲାଗିଗଲାଣି ମଟନ୍ ବନେଇବାରେ। ତ ମଟନ୍ ଖାଇବାଟା ମଜା ହିଁ କିଛି ଅଲଗା। ତ ମୁଁ ଏବେ ଯାଉଛି ଖାଇବି। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗେ, ତ ଏ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଭଲ ଲାଗିଲା। ତ ସେଥି ପର୍ଯ୍ୟନ୍ତ ନମସ୍କାର।